ତେବେ ବର୍ତ୍ତମାନ ସମୟରେ ମାଲକାନଗିରିରୁ ଖବର ଆସୁଛି ଯେ ଧିମେଇ ଯାଇଛି ବର୍ତ୍ତମାନ ସମୟରେ ଭୋଟିଂ, କିନ୍ତୁ ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି ଆମେ ଅଧିକ ଆଲୋଚନା କରିବା। କେଉଁ ଜାଗାରେ ଏଭଳି ଘଟଣା ଘଟିଛି ଏବଂ କାହିଁକି ବର୍ତ୍ତମାନ ସମୟରେ ସ୍ଲୋ ଭୋଟିଂର ଖବର ଆସୁଛି, ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ମଧ୍ୟ ରହିବେ। କିନ୍ତୁ ଏସବୁ ଭିତରେ ମାଲକାନଗିରି ପୌରାଞ୍ଚଳରେ ମନ୍ଥର ମତଦାନ ଘଟଣା ସାମ୍ନାକୁ ଆସିଛି ଏବଂ ଯେହେତୁ ଆଜି ବିଭିନ୍ନ ସ୍ଥାନରୁ କିଭଳି ମତଦାନ ରହିଛି ଦିନ ତମାମ ଆମେ ଆପଣଙ୍କୁ ସେସବୁର ଚିତ୍ର ଦେଖାଉଥିଲୁ, କିନ୍ତୁ ଯାହା ଖବର ଆସୁଛି ବୁଥ ବାହାରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, କିନ୍ତୁ କାହିଁକି ମନ୍ଥର ହେଇଛି ମତଦାନ? ମନ୍ଥର ମତଦାନ ପାଇଁ ବାହାରେ ମଧ୍ୟ ଯେହେତୁ ଲୋକମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ତାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ମାଲକାନଗିରି ପୌରାଞ୍ଚଳରେ ଏହି ଚିତ୍ର ସାମ୍ନାକୁ ଆସିଛି ମନ୍ଥର ମତଦାନର ଏବଂ ଏହା ଭିତରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ କିଛି ସମୟ ପରେ ଆମେ ସେ ଚିତ୍ର ବି ଆପଣଙ୍କ ସାମ୍ନାରେ ରଖିବୁ ଯେ ସବୁ ବୁଥ ଗୁଡ଼ିକରେ ମନ୍ଥର ମତଦାନ ଚାଲିଛି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ବୁଥ ବାହାରେ ଯେଉଁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭୋଟର ତାଙ୍କ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଇଏ ହେଉଛି ଯାହା ମାଲକାନଗିରି ପୌରାଞ୍ଚଳର ଦୃଶ୍ୟ। ମନ୍ଥର ମତଦାନ ଖବର ସାମ୍ନାକୁ ଆସୁଛି, ଲୋକ ବାହାରେ ଛିଡ଼ା ହୋଇଛନ୍ତି, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଲୋକଙ୍କର ଲମ୍ବା ଲାଇନ୍ ଅଛି, କିନ୍ତୁ ମନ୍ଥର ଚାଲିଛି ମତଦାନ।
ଦୃଷ୍ଟିକୁ ନେଇଛି।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ଦେବବ୍ରତଙ୍କ ସହିତ। ଦେବବ୍ରତ, ଯାହା ମନ୍ଥର ମତଦାନର ସୂଚନା ଆସୁଛି ସବୁ ବୁଥ ଗୁଡ଼ିକରେ ଯଦି ପୌରାଞ୍ଚଳ କଥା ଦେଖିବା, କିନ୍ତୁ ଆମେ ଦେଖିପାରୁଛୁ ଯେ ଲମ୍ବା ଲାଇନ୍ ରହିଛି, ଲୋକଙ୍କ ଗହଳି ରହିଛି, କିନ୍ତୁ ତା ସତ୍ତ୍ୱେ କାହିଁକି ହେଉଛି ମନ୍ଥର ମତଦାନ, ତାର କାରଣ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ମାଲକାନଗିରି ପୌର ପରିଷଦରେ 20ଟି ସଖୀ ବୁଥ୍ ସ୍ଥାପନ କରାଯାଇଛି, ଅର୍ଥାତ୍ ସମସ୍ତ ମହିଳା କର୍ମଚାରୀଙ୍କୁ ନେଇ ବୁଥ୍ ସ୍ଥାପନ କରାଯାଇଛି। ତେବେ ସେହି ସଖୀ ବୁଥ୍ ମାନଙ୍କର ଚିତ୍ର ଆପଣଙ୍କୁ ଦେଖେଇବୁ। କିଛି ସମୟ ପୂର୍ବରୁ ମୁଁ ତଳସାହିରେ ଥିଲି, ଯେଉଁ 70 ନମ୍ବର ବୁଥ୍, ସେଠାରେ ମୋଟ 1482 ଖଣ୍ଡ ଭୋଟର ରହିଛନ୍ତି। ତେବେ ମାତ୍ର 500 ଭୋଟ ହେଇଥିଲା, ଅର୍ଥାତ୍ ଆପଣ ଜାଣିପାରୁଥିବେ 30ରୁ 35% ଭୋଟ ତଳସାହିରେ ଆମେ ଦେଖୁଥିଲୁ। ବର୍ତ୍ତମାନ ଆମେ ବିବିଗୁଡ଼ାଠାରେ ରହିଛୁ। ଯଦି ବିବିଗୁଡ଼ାର ଚିତ୍ର ଆପଣଙ୍କୁ ଦେଖେଇବୁ, ଚାରୋଟି ବୁଥ୍ ରହିଛି ଏଠାରେ, 71, 72 ଏମିତି ଚାରୋଟି ବୁଥ୍ ଏଠାରେ ରହିଛି। ତେବେ ଚିତ୍ର ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ବୁଥ୍ ବାହାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମତଦାତାମାନେ ଅପେକ୍ଷା କରି ରହିଛନ୍ତି। 4ରୁ 5 ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଖରା ତରାକୁ ଅଣଦେଖା କରି ସେମାନେ ଅପେକ୍ଷା କରିଛନ୍ତି କେବେ ସେମାନଙ୍କର ପାଳି ପଡ଼ିବ। ତେବେ ଦେଖିପାରୁଥିବେ ବହୁତ ସ୍ଲୋ ପ୍ରୋସେସ୍ କିମ୍ବା ମନ୍ଥର ଗତିରେ ବର୍ତ୍ତମାନ ମତଦାନ ଏଠାରେ ଜାରି ରହିଛି, ଯେହେତୁ ମହିଳା କର୍ମଚାରୀମାନେ ରହିଛନ୍ତି। ଆଉ କିଛି ସମୟ ପରେ ହୁଏତ ଅନ୍ଧକାର ହୋଇଯିବ, ଏ ପୁରା ପ୍ରେମାଇସେସ୍ କିମ୍ବା ପରିସର ଭିତରେ ଅନ୍ଧକାର ହୋଇଯିବ। ଲାଇଟ୍ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ହୋଇପଡ଼େ ମଧ୍ୟ ହେଇପାରେ, ଏମିତି କିଛି ମଧ୍ୟ ସମ୍ଭାବନା ଦେଖାଯାଉଛି। ତେବେ ଦେଖିପାରୁଥିବେ 4ରୁ 5 ଘଣ୍ଟା ଧରି ଭୋଟରମାନେ ଛିଡ଼ା ହୋଇଛନ୍ତି। ପରିସର ଭିତରେ ପ୍ରାୟ 5ରୁ 600 ଖଣ୍ଡ ଭୋଟ ମତଦାତାମାନେ ଏଠାରେ ରହିଛନ୍ତି। କିଛି ଭୋଟର ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କେତେ ସମୟ ଧରି ଆପଣ ଛିଡ଼ା ହେଇଛନ୍ତି ଏଠାରେ?
ଆଜ୍ଞା, 4 ଘଣ୍ଟା ହେବ, 4 ଘଣ୍ଟା ହେବ ଛିଡ଼ା ହେଇଛୁ।
12ଟା ବେଲାରୁ ଛିଡ଼ା ଅଛି।
12ଟା ବେଳରୁ ଛିଡ଼ା ହେଇଛୁ, ସନ୍ଧ୍ୟା 5ଟା ପରେ ହେଲାନି, ଭୋଟ ଦେଇପାରୁନୁ। ଗହଳି
କାହିଁ, କ'ଣ ଅସୁବିଧା କ'ଣ ହେଉଛି ଭିତରେ?
ଭିତରେ କ'ଣ ଅସୁବିଧା ହେଉଛି ଆଜ୍ଞା? ଗହଳି ବେଶୀ ଚାଲିଛି, ଜଲ୍ଦି କାମ କରିପାରୁନାହାନ୍ତି ଅଫିସର ଯାକ। ଖାଲି ବସିକରି ନାଇଁ କି ସେମାନେ ପେଲା ପିଲି ଠେଲା ଠେଲି କରୁଛନ୍ତି କି କିଛି କାମ ନାହିଁ।
ଲେଡ଼ିସ୍ ଲୋକ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, କ'ଣ ପାଇଁ ବିଳମ୍ବ ଘଟୁଛି?
ବିଳମ୍ବ ଘଟୁଛି ଭିତରେ ସେ ଲେଡ଼ିସ୍ ଲୋକ ଅଫିସର ମାନଙ୍କୁ ଦେଲେ, ପୋଲିଂ ଅଫିସର, ସେମାନେ ଟିକେ କମ୍ ଧୀରେ ସ୍ଲୋ କରୁଛି। ସେ ପାଇଁ ଆମେ 3-4 ଘଣ୍ଟା ଠିଆ ଅଛି। 500-600 ଲୋକ ଏବେ ବି ଅଛି, ହେଲେ ବି ଯାଇପାରୁନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା। କେତେ ସମୟ ହେଲା ଆପଣ ଆଜ୍ଞା ଛିଡ଼ା ହେଇଛନ୍ତି ଏଠାରେ?
3ରୁ 4 ଘଣ୍ଟା ହେଇଗଲାଣି ଆମେ ଠିଆ ହେଇଛୁ। ଯେହେତୁ ମହିଳା କର୍ମଚାରୀ ରହୁଛନ୍ତି, ଭିତରେ ରହିଛନ୍ତି, ସେଥିପାଇଁ ସେମାନେ ସ୍ଲୋ ଭାବରେ କାମଟା କରୁଛନ୍ତି। କାମ
ତରାରେ ଆପଣ ଛିଡ଼ା ହେଇଥିଲେ, ଆଉ କିଛି ସମୟ ଭିତରେ ପୁରା ପରିସର ହୁଏତ ଅନ୍ଧକାର ହେଇଯିବ।
ଅନ୍ଧକାର ହେଇଯିବ ଆଜ୍ଞା।
କିଛି ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ନାଇଁ, ବ୍ୟବସ୍ଥା କିଛି ତ କାହିଁ ଜଣା ପଡ଼ୁନାହିଁ କିଛି। ଆମେ ଅନ୍ଧାର ଠିଆ ଭୋଟ ଦେବାକୁ ପଡ଼ିବ ଆମକୁ ନିଶ୍ଚିତ ଭାବରେ। ଯେହେତୁ ଆମ ମତଦାନ ଅଧିକାର ଅଛି, ତ ଭୋଟ ଆମେ ଦେବା ଆଜ୍ଞା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ମହିଳା ଭୋଟର କିମ୍ବା ଯେଉଁ ମହିଳା ଭୋଟର ମାନେ ରହିଛନ୍ତି, ଯୁବ ଭୋଟର ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦି ଦେଖିପାରୁଥିବେ ବର୍ତ୍ତମାନ ଗୁଳିଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଲାଗି ରହିଛି, ଯାହା ଦିନ ତମାମ ମେଘୁଆ ପାଗ ରହିଥିଲା। ତେବେ ବର୍ତ୍ତମାନ କିନ୍ତୁ ଆପଣ ଦେଖିପାରୁଥିବେ ପାଗରେ ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ପ୍ରବଳ ଖରା କିମ୍ବା ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଉଛି। କିଛି ମହିଳା ଭୋଟର ଅଛନ୍ତି। ମା, ଆପଣ କେତେ ସମୟ ହେଲା ଏଠି ଛିଡ଼ା ହେଇଛନ୍ତି?
3ଟା ବେଳଠୁ ଛିଡ଼ା ଉଠୁଛୁ।
କ'ଣ ଅସୁବିଧା କ'ଣ ହେଉଛି ଏଠାରେ?
ଏଠି ଲାଇନ୍ ତ ଯାଉନାହିଁ ଆଗକୁ।
ନିଶ୍ଚିତ ଭାବରେ ଲାଇନ୍ ଆଗକୁ ଯାଉନାହିଁ ବିଜୟଲକ୍ଷ୍ମୀ। ଯଦି ଆପଣ ଦେଖିପାରୁଥିବେ, ଭିଡ଼ ଦେଖି ଅନୁମାନ କରିପାରୁଥିବେ, ଏଠାରେ ଯେଉଁ 71 ନମ୍ବର ବୁଥର ଚିତ୍ର ଆପଣ ଦେଖିପାରୁଥିବେ, ମା ମାନେ ଯେଉଁ ରହିଛନ୍ତି, ମହିଳା ଭୋଟର ମାନେ ରହିଛନ୍ତି, ସେମାନେ ତଳେ ବସିଛନ୍ତି, ବିଛଣା କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ମା, ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି ମ୍ୟାଡ଼ାମ?
2 ଘଣ୍ଟା ହେଇଗଲା।
ହଁ,
2 ଘଣ୍ଟା ହେଲା।
ଆପଣଙ୍କ ପାଳି ଆସିନି?
ନାଇଁ।
କ'ଣ ଅସୁବିଧା ହେଉଛି ଭିତରେ?
ଏ ଗରମ ଲାଗୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଯେମିତି ଦେବବ୍ରତ ଆପଣ ଆମେ ମଧ୍ୟ ଦେଖିପାରୁଛୁ ଗରମ ଗୁଳୁଗୁଳି, ତା ସତ୍ତ୍ୱେ ବି ଲୋକମାନେ ଯେମିତି ଗହଳି ଲାଗିଛି, 3ରୁ 4 ଘଣ୍ଟା ହେଲା ଲୋକମାନେ ଅପେକ୍ଷା କରି।
ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଇଏ ହେଉଛି 71 ନମ୍ବରର ବୁଥ୍। ପୁରା ପୌର ପରିଷଦରେ ଏମିତି ଅନେକ।